ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ନାମାଙ୍କନ ଦାଖଲ କଲେ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସ୍ୱରୂପ ଶଙ୍କର ଦାସ, ସ୍ୱରୂପ ଦାସ ନିଜ ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଭଳି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଗତକାଲି ବିଜେପି ପ୍ରାର୍ଥୀ ମାନସ ଦତ୍ତ ସମର୍ଥକଙ୍କ ସହିତ ଆସି ନାମାଙ୍କନ ପତ୍ର ଭରିଥିଲେ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ। ଆଜି ସକାଳେ ମା ଶାରଳାଙ୍କ ଦର୍ଶନ କରିବା ପରେ ହିମାଂଶୁ ତାଙ୍କ ସମର୍ଥକଙ୍କ ସହିତ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୋମବାର ଦିନ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ନାମାଙ୍କନ ଭରିଥିଲେ। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହେଲେଣି ଅଧିକ ଆମ ସହିତ ସୂଚନା ପାଇଁ। ଏହା ସହିତ ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଆଜି ଲଗାତାର ଭାବେ ଆମେ ଦେଖିପାରୁଛେ ଯେହେତୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଜାରି ରହିଛି ସମର୍ଥକ ଗହଣରେ, କିନ୍ତୁ ନିରାଡ଼ମ୍ବର ଭାବେ କୋଭିଡ କଟକଣାକୁ ଆଖି ଆଗରେ ରଖି। ତ ବର୍ତ୍ତମାନ କେତେ ଉତ୍ସାହିତ କର୍ମୀ, ଏହା ପରର କାର୍ଯ୍ୟକ୍ରମ କ'ଣ କ'ଣ ସୂଚନା ମିଳୁଛି ଆଶୁତୋଷ?
ଦେଖନ୍ତୁ ରାଧା, ବର୍ତ୍ତମାନ ଆଜି ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ବିଜୁ ଜନତା ଦଳ ପକ୍ଷରୁ ସ୍ୱରୂପ ଦାସ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ସହିତ କଂଗ୍ରେସରୁ ମଧ୍ୟ ମମତା କୁଣ୍ଡୁ ସିଏ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ଦେଖୁଥିବେ ଆପଣ, ଆମେ ଅଛୁ ବାଲେଶ୍ୱର ଯେଉଁ ସବ୍ କଲେକ୍ଟର ଅଫିସ ଆଗରେ, କିଭଳି ଭାବେ ମହିଳା କର୍ମୀମାନେ ଅଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛନ୍ତି। ଯେହେତୁ ନିରାଡମ୍ବର ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛନ୍ତି, ତେଣୁ କିଛି ସେଭଳି ଆୟୋଜନ କରାନଯାଇଥିଲେ ମଧ୍ୟ ସୀମିତ ସଂଖ୍ୟକ ସମର୍ଥକଙ୍କୁ ନେଇ ଆଜି ଆସିଥିଲେ ସେମାନେ ପ୍ରାର୍ଥୀମାନେ। ତ ମୋ ପାଖରେ ଦଳର ସାଧାରଣ ସମ୍ପାଦକ ଅଛନ୍ତି, ବିଜୟ ନାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ ରହିଥିଲା ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରାଗଲା, କିଭଳି ମାହୋଲ ଥିଲା, ଯେଉଁ କୋଭିଡ କଟକଣା ଭିତରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରାଗଲା?
ଦେଖନ୍ତୁ, ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ତୃଣମୂଳ ସ୍ତରର ସାଧାରଣ କର୍ମୀଙ୍କୁ ଆଜି ସୁଯୋଗ ଦେଇଛନ୍ତି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରିବା ପାଇଁ। ତେଣୁ ତାଙ୍କୁ ସାରା ନିର୍ବାଚନ ମଣ୍ଡଳୀରେ ଉତ୍ସାହ ଦେଖାଦେଇଛି ଏବଂ ସମସ୍ତେ ଏ ନିଷ୍ପତ୍ତିକି ଗ୍ରହଣ କରୁଛନ୍ତି। କାହିଁକିନା ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ, ଆମର ନେତା ଏକ ନବୀନ ପଟ୍ଟନାୟକ ଏବଂ ନୀତି ଏକ ଏବଂ ନିଷ୍ପତ୍ତି ଗୋଟିଏ। ସେଇ ନିଷ୍ପତ୍ତିକି ନେଇକି ଆଜି କର୍ମୀମାନେ ବଡ଼ ଉତ୍ସାହ ସହକାରରେ ଆଜି ଆସିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସ୍ୱରୂପ ବାବୁଙ୍କ ସହିତ। ଏବଂ ଅତୀତରେ ଯେଉଁ ନିର୍ବାଚନ ହେଇଥିଲା, ଦେଢ଼ ବର୍ଷ ଧରି ବିଜେପିର ଯେଉଁ କାର୍ଯ୍ୟକ୍ରମ ଦେଖିଛନ୍ତି ଲୋକେ ଏବଂ କଂଗ୍ରେସର ଭ୍ରଷ୍ଟାଚାରୀ ସରକାରକୁ ମଧ୍ୟ ଦେଖିଛନ୍ତି। ତେଣୁ ବିଜୁ ଜନତା ଦଳ ଯେଉଁ ବିକାଶର ପ୍ରକ୍ରିୟା ସାରା ରାଜ୍ୟରେ ଚାଲିଛି, ସେ ବିକାଶର ପ୍ରକ୍ରିୟାକୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ନିଶ୍ଚିତ ଭାବେ କିଛି ମହିଳା ସମର୍ଥକମାନେ ଅଛନ୍ତି ଯେଉଁମାନେ କି ଆଜି ପ୍ରାର୍ଥୀପତ୍ର ଦାଖଲ ବେଳେ ଆସିଛନ୍ତି। ଟାଉନ ନଗରର ମହିଳା ସଭାପତି ଅଛନ୍ତି, କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ? ଆଜି ତ ପ୍ରାର୍ଥୀପତ୍ର ଦାଖଲ ହେଲା, ସାଧାରଣତଃ ମହିଳାମାନଙ୍କର କ'ଣ ଅବଦାନ ରହିବ ଏହି ଭୋଟରେ?
ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ଯେଉଁଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଏବଂ ମହିଳାମାନଙ୍କ ବାର୍ତ୍ତା। ତେଣୁ ଆମେ ଆଜି ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସଙ୍କୁ, ଆମେ ମହିଳାମାନେ ଆଜି ସବୁ ଏକତ୍ରିତ ହୋଇ ସମସ୍ତେ ବହୁତ ଉତ୍ସାହିତ ଏବଂ ଆନନ୍ଦିତ ଅଛୁ। ଆମେ କେମିତି ଆମର ବିଜେଡି ପ୍ରାର୍ଥୀ ଏଠି ଜିତିବେ, ଆମେ ସମସ୍ତେ 100ରୁ 110 ପର୍ଯ୍ୟନ୍ତ ଆମେ ସବୁ ଚେଷ୍ଟା କରିବୁ ଏବଂ ବାଲେଶ୍ୱର ସମସ୍ତେ ସେ ପାଇଁ ଆଗ୍ରହୀ ଅଛନ୍ତି ଏବଂ କେମିତି ଆମର ବିଜୁ ଜନତା ଦଳ ଏଠି ହେବ, ଆମେ ସେ ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଦଳର ସାଧାରଣ ସମ୍ପାଦକ ହୁଅନ୍ତୁ କିମ୍ବା ମହିଳା କର୍ମୀମାନଙ୍କ ସହିତ, ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଏହା ସହିତ ଯେଉଁ ବିଜୁ ଜନତା ଦଳ ଆଜି ନିର୍ବାଚନରେ ଅବତୀର୍ଣ୍ଣ କରିଛି, ନିଶ୍ଚିତ ଭାବେ ବିଜୟ ହେବ ବୋଲି ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ।
ନିହାତି ତିନି ତିନି ପ୍ରାର୍ଥୀ ବାଲେଶ୍ୱରରେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ବର୍ତ୍ତମାନ ମଇଦାନରେ ପ୍ରଚାର କାର୍ଯ୍ୟକ୍ରମ ଚାଲିବ। ଟିକେ ଅଟକାଉଛି ଆଶୁତୋଷ, ସିଧାସଳଖ ଯିବା ତିର୍ତ୍ତୋଲ ଏବଂ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ ସରିଗଲାଣି ଏବଂ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ସରିଥିଲା। ଆଜି କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି, ତ ପୁରା କର୍ମୀଙ୍କ ମହଲରେ କିଭଳି ଉତ୍ସାହ ଦେଖୁଛନ୍ତି? ଯୋଗାଯୋଗ ସଂଯୋଗ ଆମ ସହିତ ସମ୍ଭବ ହୋଇପାରୁନି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ କଂଗ୍ରେସ ତରଫରୁ ହିମାଂଶୁ ଭୂଷଣ ମଲ୍ଲିକ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନିଜ ସମର୍ଥକଙ୍କ ଗହଣରେ ଆସି ନିରାଡ଼ମ୍ବର ଭାବରେ। ଏବଂ ପୂର୍ବରୁ ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜକିଶୋର ବେହେରା, ଯିଏକି ତିର୍ତ୍ତୋଲ ଉପନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବଂ ଆସନ୍ତାକାଲି ଭାରତୀୟ ବିଜୁ ଜନତା ଦଳ ତରଫରୁ ବିଜୟ ଶଙ୍କର ଦାସ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ସହିତ ମଧ୍ୟ କର୍ମୀଙ୍କ ମହଲରେ ଅତ୍ୟନ୍ତ ଉତ୍ସାହର ଚିତ୍ର ଅଛି।
ପରେ ମଧ୍ୟ କ୍ୟାମ୍ପେନ୍ ଏବଂ ପ୍ରଚାର କାର୍ଯ୍ୟକ୍ରମକୁ ମଧ୍ୟ ଜୋରଦାର କରାଯିବ, କିନ୍ତୁ କୋଭିଡ କଟକଣା ଭିତରେ। ଏବଂ ଅନ୍ୟପଟେ ବାଲେଶ୍ୱର ଚିତ୍ର ମଧ୍ୟ ଦେଖୁଥିଲେ, ବାଲେଶ୍ୱରରେ ତିନି ଦଳର ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହିତ ଆସି ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଯେମିତିକି ଆମେ ପୂର୍ବରୁ ମଧ୍ୟ କହି ରଖୁଛୁ ଯେ ବିଜୁ ଜନତା ଦଳ ତରଫରୁ ସ୍ୱରୂପ ଦାସ ପ୍ରାର୍ଥୀ ଭାବେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି ଏବଂ କଂଗ୍ରେସ ତରଫରୁ ମମତା କୁଣ୍ଡୁଙ୍କୁ ବର୍ତ୍ତମାନ ଦଳ ପ୍ରାର୍ଥୀ କରିଛି ଏବଂ ଭାରତୀୟ ଜନତା ପାର୍ଟିରୁ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ବାଲେଶ୍ୱର ପୁଣି ଥରେ ଫେରିବା। ଆଶୁତୋଷ, ବର୍ତ୍ତମାନ ତିନି ତିନିଟି ଦଳ ଯେତେବେଳେ କି ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି, ଏବେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ? ଭୋଟରଙ୍କୁ କେମିତି ଆକୃଷ୍ଟ କରିବେ? କେଉଁ କେଉଁ ପ୍ରସଙ୍ଗ ନେଇ ବର୍ତ୍ତମାନ ଭୋଟରଙ୍କ ପାଖକୁ ଯିବେ ତିନି ପ୍ରାର୍ଥୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନିର୍ବାଚନ ହେଉଛି, ନିର୍ବାଚନରେ ନିଶ୍ଚିତ ଭାବେ ଭୋଟରମାନେ, ଯେଉଁମାନେ ପ୍ରାର୍ଥୀମାନେ ନିଶ୍ଚିତ ଭାବେ ଭୋଟରଙ୍କ ପାଖକୁ ଯିବେ, କିଭଳି ଭାବେ ଭୋଟ ହାତେଇବେ, ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ହେଉ କିମ୍ବା ସୁଶାସନ ହେଉ, ଆକୁ ନେଇ ଯେତେବେଳେ ବିଜେଡି ଲୋକଙ୍କ ପାଖକୁ ଯିବ, ଏ ସହିତ କଂଗ୍ରେସ ମଧ୍ୟ ଦୋଷ ଦୁର୍ବଳତାକୁ ନେଇ ଲୋକଙ୍କ ପାଖକୁ ଯିବ, ସେହିଭଳି କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ। ତ ନିଶ୍ଚିତ ଭାବେ ଭୋଟରମାନେ ନିର୍ଦ୍ଧାରଣ କରିବେ କିଏ ହେବ ବାଲେଶ୍ୱରର ନେତା। ସେଥିପାଇଁ ବାଲେଶ୍ୱର ଆଉ କିଛି ଭୋଟର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ବର୍ତ୍ତମାନ ମହିଳାମାନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ ଭୋଟରେ, କ'ଣ କହିବେ?
ଏଥିରୁ ତ ମହିଳା 90 ଭାଗ ଟାଣି ନେଇଯିବ, ଆଉ 10 ଭାଗ ଆମ ଭାଇମାନେ ଯୁବକ ପିଢ଼ି ଅଛନ୍ତି, ସିଏ ମଧ୍ୟ ଟାଣି ନେଇଯିବେ। ତ ଯେଉଁ ନିର୍ମଳ ଆଉ ସ୍ୱଚ୍ଛ ଶାସନ ଏ କେବଳ ନବୀନ ସରକାରଙ୍କ ଦ୍ୱାରା ବା ତାଙ୍କର ଯେଉଁ ପୂଜ୍ୟ ପିତୃ ପିତା ଥିଲେ, ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାକୁ ଆପଣେଇ ନେଇଛନ୍ତି। ଆମକୁ ଯେଉଁ ସୁଶାସନ ଦେଇଛନ୍ତି, ମହିଳାମାନଙ୍କୁ ଅଗ୍ରାଧିକାରୀ ଦେଇଛନ୍ତି, ତାହା ହେଉଛନ୍ତି କେବଳ ଏଇ ନବୀନ ସରକାର ହିଁ ଦେଇଛନ୍ତି। ତ ନବୀନ ସରକାରଙ୍କର ଏଇ ସ୍ୱଚ୍ଛତା ଆଉ ସରଳତା ଯୋଗୁରୁ ବା ସ୍ୱଚ୍ଛ ଶାସନ ଯୋଗୁରୁ ଆମେ ଲୋକଙ୍କ ଘରେ ଘରେ ଯାଇଛୁ ଏବଂ ଲୋକ ଆଉ ଅଜଣା ନାହାନ୍ତି ବା ବୋକା ନାହାନ୍ତି। ଯେଉଁ ଭୁଆଁ ବୁଲଉଛନ୍ତି ଅନ୍ୟ ଦଳମାନେ, ତାହା ଆଉ ଲୋକଙ୍କ ପାଖକୁ ଯାଇପାରିବେ ନାହିଁ। ଆଉ ଆମର ଯେଉଁ ମହିଳାମାନେ ଅଛନ୍ତି, ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସୁଶାସନ, ତାଙ୍କ ବିଷୟରେ ଘରେ ଘରେ ତାଙ୍କ ଯୋଜନା ବିଷୟରେ ଆମ ଲୋକମାନଙ୍କୁ ଜଣାଉଛନ୍ତି ବା ସଚେତନ କରୁଛନ୍ତି। ତ ଏଥିରୁ ଲୋକ ଜାଣିପାରିଲେ ଯେ ନବୀନ ସରକାର ସମୟରେ କ'ଣ କିସ ହେଇଛି। ତ ଆଜି ଯେଉଁ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସକୁ ଯେଉଁ ଚୟନ କରିଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ତ ଶୁଣୁଥିଲେ ବର୍ତ୍ତମାନ, ତ ସେଥିପାଇଁ ସବୁ ଦଳ ଏକ ପ୍ରକାର ପ୍ରସ୍ତୁତ ହେଇଗଲେଣି। ଯଦି ବା ଆଜି ବିଜୁ ଜନତା ଦଳ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛି, କିନ୍ତୁ ବହୁ ପୂର୍ବରୁ ଦଳୀୟ ନେତା ହୁଅନ୍ତୁ କିମ୍ବା ବରିଷ୍ଠ ପଦାଧିକାରୀମାନେ, ସେମାନେ ବିଭିନ୍ନ ୱାର୍ଡ ଯାଇଛନ୍ତି, ଗ୍ରାମାଞ୍ଚଳକୁ ଯାଉଛନ୍ତି, କିଭଳି ଭାବେ ଲୋକଙ୍କୁ ମନେଇବେ, ଲୋକଙ୍କୁ ଠାରୁ ସରକାରଙ୍କର ବିଭିନ୍ନ ସୁଫଳ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ, ସେଥି ନେଇ ସେମାନେ ପ୍ରସ୍ତୁତ ହୋଇସାରିଲେଣି। ସେଭଳି ଯଦି କହିବା, ତିନୋଟି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ତିନୋଟି ଦଳ ପକ୍ଷରୁ ମଧ୍ୟ ସମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ସମସ୍ତ ଦଳର ଛାମୁଆ ନେତାମାନେ ବର୍ତ୍ତମାନ ବାଲେଶ୍ୱରରେ ଡେରା ପକାଇଲେଣି, କିଭଳି ଭାବେ ନିର୍ବାଚନ ଜିତିବା ସେମାନଙ୍କ ଭିତରେ ଏକ ପ୍ରକାର
ନିହାତି ଆଗକୁ ଜୋରଦାର ପ୍ରଚାର ମଧ୍ୟ ଦେଖିବାକୁ ମିଳିବ ଏ ସମ୍ପର୍କରେ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।